ନିର୍ମଳାଙ୍କ ଫୋକସ୍ରେ ଆନ୍ଧ୍ର, ନାଇଡୁଙ୍କୁ ମିଳିଲା ବଡ଼ ଉପହାର। ଆସିଲା ୨୦୨୪-୨୫ର ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳାଙ୍କ ଏହି ବଜେଟ୍ ପେଡି ଉପରେ ରହିଥିଲା ପୁରା ଦେଶର ନଜର। ବିଶେଷ ଭାବେ ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶକୁ ବିଶେଷ ଗୁରୁତ୍ୱ ଦିଆଯିବା ନେଇ ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ଆନ୍ଧ୍ରପ୍ରଦେଶ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଚନ୍ଦ୍ରବାବୁ ନାଇଡୁ ଶପଥ ନେବା ପରେ ଆନ୍ଧ୍ରର ନୂଆ ରାଜଧାନୀ ଅମରାବତୀର ବିକାଶ ପାଇଁ ଅନେକ ଥର କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ, ଯାହାର ଉପହାର ସ୍ୱରୂପ ଆଜିର ବଜେଟ୍ରେ ଆନ୍ଧ୍ରପ୍ରଦେଶ ପାଇଁ 15,000 କୋଟି ଟଙ୍କା ଘୋଷଣା ହୋଇଛି। ଅମରାବତୀକୁ ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ତିଆରି କରିବା ପାଇଁ ଏବଂ ଏହାର ବିକାଶ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶର ପୁନର୍ଗଠନ ଅଧିନିୟମରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ପୂରା ଚେଷ୍ଟା କରିଛି। ରାଜଧାନୀର ଆବଶ୍ୟକତାକୁ ଆଖି ଆଗରେ ରଖାଯାଇ ଏହାର ଉନ୍ନତି ପାଇଁ ଏହି ସହାୟତା ଦିଆଯାଇଛି। ଆଗକୁ ଆହୁରି ଅଧିକ ମୂଲ୍ୟ ଉନ୍ନତିକରଣ ପାଇଁ ଦିଆଯିବ ବୋଲି ସେ କହିଛନ୍ତି। ତେବେ ୨୦୧୪ରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ଦୁଇଟି ଅଲଗା ଅଲଗା ରାଜ୍ୟରେ ବିଭାଜିତ କରି ଦିଆଯାଇଥିଲା। ସେବେଠାରୁ ହିଁ ୧୦ ବର୍ଷ ଯାଏଁ ହାଇଦ୍ରାବାଦକୁ ଉଭୟ ରାଜ୍ୟର ରାଜଧାନୀ ବୋଲି ଘୋଷଣା କରାଯାଇଥିଲା। ହେଲେ ଚଳିତ ବର୍ଷ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଅମରାବତୀକୁ ଆନ୍ଧ୍ରପ୍ରଦେଶର ରାଜଧାନୀ ରୂପେ ଘୋଷଣା କରାଯାଇଥିଲା। ତେବେ ରାଜଧାନୀ ରୂପେ ଅମରାବତୀର ବିକାଶ ପାଇଁ କେନ୍ଦ୍ର ସରକାରଙ୍କୁ ଉନ୍ନତିକରଣ ପାଇଁ ଅନେକ ଥର ଜଣାଇଥିଲେ ନାଇଡୁ। ତେବେ ଉପହାର ସ୍ୱରୂପ 15,000 କୋଟିର ଅର୍ଥରାଶି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏଥିସହ ବିଶାଖାପଟ୍ଟନମକୁ ଆର୍ଥିକ ରାଜଧାନୀ ରୂପେ ବିକଶିତ କରାଯିବ ବୋଲି ଚନ୍ଦ୍ରବାବୁ ନାଇଡୁ କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।